ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯେଉଁ ଚିଠି ହେଇଥିଲା ଯେ ଆପଣଙ୍କର ରଷ୍ଟର ଡ୍ୟୁଟି ୱିଡ୍ରାଲ୍ ପାଇଁ, ତ ସେ ରିଲେଟେଡ୍ ଆମେ ମଧ୍ୟ ଗୋଟିଏ ପୂର୍ବରୁ ଭିଡ଼ିଓ କରିଥିଲେ। ତ ସେ ଭିଡ଼ିଓରେ ଆମେ ଡିଟେଲ୍ସ ଆପଣମାନଙ୍କୁ କହିଥିଲେ ଯେ ଏଇ ଚିଠିଟି କେବଳ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଥିବା ସମସ୍ତ ଅଫିସର ଏବଂ ଷ୍ଟାଫ୍ମାନଙ୍କ ପାଇଁ। ତ ଏଇ ଚିଠିରେ ଆପଣଙ୍କର କୌଣସି ବି ଜାଗାରେ ସ୍କୁଲ ଟିଚର ବା ସ୍କୁଲ ରିଲେଟେଡ୍ କୌଣସି ବି ଜାଗାରେ ଲେଖା ହେଇନାହିଁ। ତା ସହିତ ଆପଣଙ୍କର ଯେଉଁ କପି ଫରୱାର୍ଡେଡ଼ ହେଇଛି, ତାହା ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ହେଇଥିଲା। ତ ଆପଣଙ୍କର କୌଣସି ବି ଜାଗାରେ ଏଥିରେ ମେନସନ୍ କରାଯାଇନି ସ୍କୁଲ ଟିଚର କଥା ବା ତା ସହିତ ଆପଣଙ୍କର ଯେଉଁ କପି DO ବା DPC ବା ବିଓ ମାନଙ୍କୁ ଆପଣଙ୍କର କପି ଫରୱାର୍ଡେଡ଼ ହେଇନାହିଁ। ତ ସେଇ କଥା ମୁଁ ଆପଣଙ୍କର ପ୍ରିଭିୟସଲି ଦୁଇଟି ଭିଡ଼ିଓରେ କହିଥିଲି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, କେବଳ ଥମ୍ବନେଲ୍ ଦେଖି ଆପଣଙ୍କର ଭୁଲଭାଲ ବୁଝୁଛନ୍ତି ଏବଂ ଭୁଲଭାଲ କମେଣ୍ଟ କରୁଛନ୍ତି। ତ ମୁଁ ପୁରା କ୍ଲିଅରଲି ଆପଣଙ୍କର ଭିଡ଼ିଓରେ କହିଥିଲି, ତାହା ଆପଣଙ୍କର ସ୍କୁଲ ଟିଚରମାନଙ୍କ ପାଇଁ ନୁହେଁ। ତ ଆପଣମାନେ କେବଳ ଥମ୍ବନେଲ୍ ଦେଖି କେବେ ବି କାହାରିକୁ କମେଣ୍ଟ କରନ୍ତୁ ନାହିଁ, କାରଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର କମେଣ୍ଟ କରିବେ ଯେ ଆପଣଙ୍କର ଭୁଲ ତଥ୍ୟ ଦିଆଯାଇଛି ନା ସଠିକ୍ ତଥ୍ୟ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆଜି ଆପଣଙ୍କର ଆଉ ଗୋଟିଏ ଲେଟର ଆସିଯାଇଛି ଯେ ଆପଣଙ୍କର କ୍ଲିୟରେନ୍ସ ପାଇଁ ଯେଉଁ ଆପଣଙ୍କର ଲେଟରଟି କରାଯାଇଥିଲା 2/11/2020ରେ, ସେଇ ଲେଟରକୁ ନେଇ ଆପଣଙ୍କର କ୍ଲିୟରେନ୍ସ ଅଛି। ତେଣୁ ଭିଡ଼ିଓଟିରେ ସେ ଲେଟର ବିଷୟରେ ମଧ୍ୟ ଡିଟେଲ୍ସ ଦେଖିନେବା। ତେଣୁ ଏଇ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ସେଇ ସେମ୍ କଥା ଆପଣଙ୍କର କହିବି, ଗତ ଭିଡ଼ିଓରେ ଯାହା କହିଥିଲି ଯେ ଆପଣଙ୍କର ଏଇ ଚିଠିଟିରେ କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଅଫିସ୍ ରହିଛି, ତ ସେଇ ଅଫିସର ଅଫିସର ଏବଂ ଷ୍ଟାଫ୍ମାନଙ୍କ ପାଇଁ ଲେଟର ହେଇଛି ଯେ ଆପଣଙ୍କର ଆଉ ରଷ୍ଟର ଡ୍ୟୁଟି ହେବ ନାହିଁ। ତ ଆପଣଙ୍କର ଏଜ୍ ୟୁଜୁଆଲ୍ ୱାର୍କିଂ ଡେ ଯେମିତି ଚାଲିଥିଲା, ସେମିତି ୱାର୍କିଂ ଡେ ଚାଲିବ ଏବଂ ସମସ୍ତ ଅଫିସର ଏବଂ ଷ୍ଟାଫ୍ ମାନେ ଆସିବେ। ଆଉ ଯାହାଙ୍କର କୋଭିଡ଼-19 ସିମ୍ପଟମ୍ସ ଆପଣଙ୍କର ଦେଖାଯାଉଥିବ ବା ତାକୁ ମାନେ କୋଭିଡ଼-19 ସିମ୍ପଟମ୍ସ ଥିବାର ଯଦି ଆପଣଙ୍କର ଦେଖାଯାଏ, ତେବେ ସେଇ ଷ୍ଟାଫ୍ ମାନେ ଆପଣଙ୍କର ଆଇସୋଲେସନରେ ରହିପାରିବେ with prior permission of competent authority। Competent ଅଥରିଟିର ପ୍ରାୟର ପରମିସନରେ ଘରେ ଆଇସୋଲେସନରେ ରହିପାରିବେ। ତା ସହିତ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସର ଏବଂ ଷ୍ଟାଫ୍ମାନଙ୍କୁ କପି ମେମୋ କରାଯାଇଛି, ତା ସହିତ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କରାଯାଇଛି, କିନ୍ତୁ ସ୍କୁଲ ଆପଣଙ୍କର ଯେଉଁ DO, BO, DPC ମାନଙ୍କୁ କାହାରିକୁ ବି ଆପଣଙ୍କର ଲେଟର କରାଯାଇନି। ତାପରେ ଦେଖନ୍ତୁ, ଯେଉଁ 2/11/2020ରେ ଯେଉଁ ଲେଟର ହେଇଥିଲା, ତ ସେଇ ଲେଟରଟି ହେଉଛି ଏଇ ଲେଟର। ଦେଖନ୍ତୁ, ଏଇ ଯେଉଁ ଲେଟରଟି ଆପଣଙ୍କର କରାଯାଇଛି 2/11/2020ରେ, ଯେ ଆପଣଙ୍କର ରଷ୍ଟର ଡ୍ୟୁଟି ଆପଣଙ୍କର ଭାଗ କରାଯାଇଥିଲା ଅଫିସର ଏବଂ ଷ୍ଟାଫ୍ମାନଙ୍କୁ ନେଇ, ଯେଉଁ School and Mass Education Department। ତ ଏଇ ଲେଟରରୁ ଆପଣଙ୍କର ସମ୍ପୂର୍ଣ୍ଣ କ୍ଲିଅର ହେଇପାରିବେ ଯେ ଏଇ ଲେଟରଟି ଆପଣଙ୍କର ସ୍କୁଲ ଟିଚରମାନଙ୍କ ପାଇଁ ନୁହେଁ। ତ ଆପଣଙ୍କର ବହୁତ ଜଣ CRCC, ଯେଉଁ ଆପଣଙ୍କର ବିଓ ମାନେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆପଣଙ୍କର ପ୍ରତ୍ୟେକ ଦିନ ସ୍କୁଲ ଯିବା ପାଇଁ। ତ ଆପଣଙ୍କର ଏଇ ଯେଉଁ ଚିଠିଟିକୁ ଭୁଲ ବୁଝି ଆପଣଙ୍କର ଏଇଭଳି ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତା ସହିତ OTV ନ୍ୟୁଜ୍ର ମଧ୍ୟ ଆପଣଙ୍କର ଯେଉଁ ଆପଣଙ୍କର ସ୍କୁଲ ଟିଚରମାନଙ୍କ ପାଇଁ ମଧ୍ୟ ଆପଣଙ୍କର OTV ନ୍ୟୁଜ୍ରେ ଦେଖାଉଥିଲା, ତାହା ମଧ୍ୟ ଆପଣଙ୍କର ଭୁଲ ତଥ୍ୟ। ତେଣୁ ଆପଣମାନେ ମଧ୍ୟ ଭୁଲ ତଥ୍ୟରେ ଯାଆନ୍ତୁ ନାହିଁ। ଆପଣମାନେ ଚିଠିଟିକୁ ନିଜେ ଭଲସେ ବୁଝନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓଟିରେ କ'ଣ କୁହାଯାଇଛି ବୋଲି। ତେଣୁ ଥମ୍ବନେଲ୍ ଦେଖି ଆପଣମାନେ ଭାସନ୍ତୁ ନାହିଁ। ତେଣୁ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇ ଆପଣଙ୍କର କମେଣ୍ଟ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।